ଗୁଣପୁର ବାଲାଜୀ ନଗର ଅଞ୍ଚଳରେ ଜଣେ 13 ବର୍ଷୀୟ ନାବାଳକ ଜଣକ ଜୀବନ ହାରିଥିବା ନେଇ ଗୁଣପୁର ଥାନାରେ ଅଭିଯୋଗ ହୋଇଛି। ମୃତ ନାବାଳକ ଜଣକ ହେଲେ ସନ୍ଦୀପ ପାଲକା ଏବଂ ସେ ସ୍ଥାନୀୟ କେନ୍ଦ୍ରୀୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢୁଥିବାର ଜଣାପଡ଼ିଛି। ନାବାଳକ ଛାତ୍ର ଜଣକ କାହିଁକି ଜୀବନ ହାରିଲେ, ତାହା କାରଣ ଅସ୍ପଷ୍ଟ ଥିବାବେଳେ ଗୁଣପୁର ପୁଲିସ ତଦନ୍ତ ଆରମ୍ଭ କରିଛି। ଘରେ କେହି ନଥିବା ବେଳେ ନାବାଳକ ଜଣକ ଜୀବନ ହାରିଥିବା ନେଇ ମୃତକଙ୍କ ବାପା ଗୁଣପୁର ଥାନାରେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ମୃତ ନାବାଳକଙ୍କ ବାପା ମା କୌଣସି କାମରେ ବାହାରକୁ ଯାଇଥିଲେ। ଘରକୁ ଫେରି ଦେଖିଲା ବେଳକୁ ନାବାଳକ ଜଣକ ଜୀବନ ହାରି ଦେଇଛନ୍ତି। ଏହାପରେ ତାକୁ ସଙ୍ଗେ ସଙ୍ଗେ ପରିବାର ବର୍ଗ ଉଦ୍ଧାର କରି ଗୁଣପୁର ଉପଖଣ୍ଡସ୍ଥ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଗୁଣପୁର ପୁଲିସ ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ କରାଇ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି। ଗୁଣପୁର ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆଗକୁ ବଢ଼ାଯାଇଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।